ସମସ୍ତ ଗୁରୁଜନ, ବଡ଼ ଭାଇ ଭଉଣୀ, ସାନ ଭାଇ ଭଉଣୀମାନଙ୍କୁ ମୋର ନବବର୍ଷର ଶୁଭେଚ୍ଛା। ଆଜି ନୂଆ ବର୍ଷ ପାଇଁ ମୁଁ ଗୋଟେ କବିତା ନେଇ ଆସିଛି। କବିତାଟିର ନୂଆ ବରଷ। ନୂଆ ବରଷ, ନୂଆ ବରଷ, ଭରିଦିଅ ଆମ ମନ ପ୍ରାଣ ଦେହେ ନୂତନ ପ୍ରେରଣା, ନୂଆ ଉଲ୍ଲାସ। ଅତୀତ ରହିଲା ପଛରେ ପଡ଼ି, ଯେତେ ରାଗ ହିଂସା ମାନ ଅଭିମାନ, ଆବର୍ଜନା ସବୁ ଦେବାରେ ଛାଡ଼ି। ନୂତନ ଆଲୋକ ସନ୍ଧାନୀ ଆମେ, ନୂତନ ଯୁଗର କଳ୍ପନା ମନେ, ମାର ପଣତ ହାତରେ ଧରି ଭରସାରେ ତାର ଚାଲିବା ଆଗକୁ, ଚାହିଁବାନି କେବେ ପଛକୁ ଫେରି। ନବ ପ୍ରଭାତର ନୂତନ ଅରୁଣ ବିଞ୍ଚି ଦିଏ ତାର ସୁନେଲି କିରଣ, ଭରିଦିଏ ମନ ପ୍ରାଣେ ଜାଗରଣ, ଦେହ ମନେ ଆଜି ନୂଆ ଶିହରଣ। ନବ ଉଦ୍ଦୀପନା, ନୂଆ ଚେତନା, ନବବର୍ଷେ ହେଉ ଆମ କାମନା, ନୂତନ ଜଗତ ହେବ ସର୍ଜନା, ଦିବ୍ୟ ହେବାରେ ଆମ ଭାବନା। ନୂତନ ଜଗତ ହେବ ସର୍ଜନା, ଦିବ୍ୟ ହେବରେ ଆମ ଭାବନା। ପଙ୍କରୁ ଯଦି ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ଅନ୍ଧାର ରାତିରେ ଜହ୍ନକୁ ଦେଖି କୁମୁଦିନୀ ରବି ପାଖୁଡ଼ା ଫିଟେ। କଳୁଷ ଭିତରୁ କଳିକାଟିଏ ହେବାକୁ ଆମକୁ ରୋକିବ କିଏ? ପଙ୍କରୁ ଯଦି ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ଅନ୍ଧାର ରାତିରେ ଜହ୍ନକୁ ଦେଖି କୁମୁଦିନୀ ରବି ପାଖୁଡ଼ା ଫିଟେ। କଳୁଷ ଭିତରୁ କଳିକାଟିଏ ହେବାକୁ ଆମକୁ ରୋକିବ କିଏ? ଅତୀତକୁ ଝାଡ଼ି ଦେବା ଫୋପାଡ଼ି, ଆଗାମୀ ସ୍ୱପ୍ନକୁ ଦେବାରେ ଗଢ଼ି, ନୂଆ ବରଷର ନୂତନ ବାସ୍ନାରେ ବିଭୋର ହେବାରେ ଆସରେ ଆସ। ନୂଆ ବରଷ, ନୂଆ ବରଷ, ଭରିଦିଅ ଆମ ମନ ପ୍ରାଣ ଦେହେ ନୂତନ ପ୍ରେରଣା, ନୂଆ ଉଲ୍ଲାସ, ନୂଆ ବରଷ।